ହଳଦୀଘାଟ ବ୍ରିଜ ନିକଟରେ ବାଇକ୍ ସହ ପିକ୍ଅପ୍ ଭ୍ୟାନ ମୁହାଁମୁହିଁ ଧକ୍କାରେ ଗୋଟିଏ ପରିବାରର ୪ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାଞ୍ଚି ବିଜୟବାଡା ଜାତୀୟ ରାଜପଥର ରେଢ଼ାଖୋଲ ସହର ନିକଟ ହଳଦୀଘାଟ ବ୍ରିଜ ନିକଟରେ ଶନିବାର ଦିନ ୧ଟା ବେଳେ ବାଇକ୍ ସହ ଏକ ପିକ୍ଅପ୍ ଭ୍ୟାନ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ବାଇକ୍ରେ ଥିବା ଗୋଟିଏ ପରିବାରର ୪ ଜଣ ସଦସ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୋଷରାମାଲ ପଞ୍ଚାୟତ କ୍ଷେତ୍ରପୁର ଗ୍ରାମର ବିଜେନ ଲାକ୍ରା, ମାଧୁରୀ ଲାକ୍ରା, ଜ୍ୟୋତ୍ସ୍ନା ଲାକ୍ରା ଏବଂ ଜିସ୍ ଲାକ୍ରା। ସୂଚନାଯୋଗ୍ୟ ଯେ କ୍ଷେତ୍ରପୁର ଗ୍ରାମର ବିଜେନ ଲାକ୍ରା ତାଙ୍କ ଭଉଣୀ ଓ ଦୁଇ ଭଣଜା ଭାଣିଜୀଙ୍କୁ ଧରି ରେଢ଼ାଖୋଲ ସାପ୍ତାହିକ ବଜାରକୁ ଆସିଥିଲେ। ବଜାର ସାରି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ହଳଦୀଘାଟ ବ୍ରିଜ ନିକଟରେ ବିପରୀତ ପଟରୁ ଆସୁଥିବା ଏକ ଧାନ ବୋଝେଇ ପିକ୍ଅପ୍ ଭ୍ୟାନ ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ଆହତ ୪ ଜଣଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏବଂ ପିକ୍ଅପ୍ ଭ୍ୟାନ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।